ଧୀରେ ଧୀରେ ସୁଧୁରୁଛି ଜଗାର ଅବସ୍ଥା। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଜେନେରାଲ ୱାର୍ଡରେ ଚିକିତ୍ସାଧୀନ ଥିବା ଜଗା ଭାତ, ଡାଲି ଓ ଅଣ୍ଡା ଖାଇଛି। ତେବେ ଜଗା ମା କୂଳରେ ବସୁଛି ଓ ଗୀତ ମଧ୍ୟ ଶୁଣୁଛି। ତେବେ କାଳିଆ ଏବେ ବି ଆଇସିୟୁରେ ଅଛି ଓ ତା ଅବସ୍ଥାରେ ମଧ୍ୟ ସୁଧାର ଆସୁଛି ବୋଲି ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଉଭୟଙ୍କୁ ଡାକ୍ତରମାନେ ନଜର ରଖିଛନ୍ତି ଏବଂ ନିୟମିତ ଭାବେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଜଗା ଏବଂ କାଳିଆଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? କାରଣ ପୁରା ରାଜ୍ୟବାସୀଙ୍କ ନଜର ରହିଛି, ଖାସ କରି ଅପରେସନ ପରେ ଯେତେବେଳେ ଜଗାର ଅବସ୍ଥା ସୁଧୁରୁଛି ଏବଂ କାଳିଆ ଅବସ୍ଥା କିଭଳି ଅଛି, ପୁରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଅପୂର୍ବ, କେବଳ ରାଜ୍ୟବାସୀ ଜାଣିବାକୁ ଚାହୁଁନାହାନ୍ତି, ଯେହେତୁ ଏକ ବିରଳ ଅସ୍ତ୍ରୋପଚାର, ସବୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ସବୁ ଡାକ୍ତରଙ୍କ ଠାରୁ ଆରମ୍ଭ କରି ସମସ୍ତେ ନଜର ରଖିଛନ୍ତି ଯେ କିଭଳି ରହିଛି ସେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଧୀରେ ଧୀରେ ଯେତିକି ସୁଧାର ଆସୁଛି, ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜଗାର ଖାଇବା ପିଇବା ବର୍ତ୍ତମାନ ସ୍ୱାଭାବିକ ହୋଇଯାଇଛି। ସେପଟେ ଯଦି କାଳିଆ ଅବସ୍ଥା କହିବା, ତାହେଲେ ଗତକାଲି କାଳିଆ ଯେଉଁ ଆଇସିୟୁରେ ଅଛି ବର୍ତ୍ତମାନ ନ୍ୟୁରୋ ଆଇସିୟୁରେ, ସେଠି ତାର ଗୋଡ଼ ହାତ ହଲେଇଥିବା କଥା କହିଛି। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଖବର ଆମେ ଯଦି କହିପାରିବା, ତାହେଲେ ଯେଉଁ ଆଶା ଆଶଙ୍କା କରାଯାଉଥିଲା କି ଉଭୟଙ୍କର ଯେତେବେଳେ ଅସ୍ତ୍ରୋପଚାର ଶେଷ ହେବ, ସେ ଅସ୍ତ୍ରୋପଚାର ଶେଷ ହେବା ପରେ ଉଭୟଙ୍କର ଅବସ୍ଥା କିଭଳି ରହିବ, ଏବଂ ଧୀରେ ଧୀରେ ପ୍ରତିଟି ଦିନ ନିଶ୍ଚିତ ଭାବରେ ଗୋଟେ ସୁଖଦ ଖବର ଆସୁଛି କି ନିଶ୍ଚିତ ଭାବରେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ହେଉଛି ଉଭୟ ଜଗା ଓ କାଳିଆଙ୍କର। ଜଗା ଯେଭଳି ଭାବରେ ଗତକାଲି ଭାତ ଡାଲି ଖାଇଥିଲା, ଆଜି ସକାଳୁ ଅଣ୍ଡା ଖାଇଛି ଏବଂ ଦଲିଆ ମଧ୍ୟ ଖାଇଛି, ଜୁସ୍ ମଧ୍ୟ ପିଉଛି। ତ ଏଭଳି ପରିସ୍ଥିତିରେ ଜଗା ଧୀରେ ଧୀରେ ବେଶୀ ସ୍ୱାଭାବିକ ଆଗକୁ ଗତି କରୁଥିଲା ବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ୱାଭାବିକ ରହିଛି। ଏହି ସମୟ ଭିତରେ ଉଭୟ ଯେତେବେଳେ ଦୁଇଟି ଜୀବନ, ଗୋଟିଏ ଜୀବନକୁ ଦୁଇଟି ଜୀବନ କରାଯାଇଛି, ସେହି ସମୟରେ ସେମାନଙ୍କର ଆଖିର ଦୃଷ୍ଟିଶକ୍ତି କିଭଳି ରହିଛି, ସେମାନେ ପ୍ରକୃତରେ ଶୁଣିପାରୁଛନ୍ତି ନା ନାହିଁ, ଏ ସମସ୍ତ ବିଷୟରେ ସେମାନଙ୍କର ଟିକିନିଖ କରି ପରୀକ୍ଷା ଯାଞ୍ଚ ରହୁଛି। କେତେବେଳେ ଆଖି ପରୀକ୍ଷା କରାଯାଉଛି ତ କେତେବେଳେ କାନର ପରୀକ୍ଷା କରାଯାଉଛି। ଏଥିସହିତ ସେମାନଙ୍କର ହାର୍ଟବିଟ୍ ମଧ୍ୟ ପରୀକ୍ଷା କରାଯାଉଛି। ଯେହେତୁ କାଳିଆ ଟିକେ ଅସୁସ୍ଥ ରହିଛି, ତେଣୁକରି ଯେଉଁ ରହିଛନ୍ତି ହାର୍ଟବିଟ୍ ପାଇଁ ଯେଉଁ ସର୍ଜନ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁ ବିଶେଷଜ୍ଞ ଯିଏ ରହିଛନ୍ତି ସର୍ବଭାରତୀୟ ସ୍ତରରେ, ସେ ଯେଉଁ ଯିଏ ସବୁଠୁ ଭଲ ପେଡ଼ିଆଟ୍ରିକ୍ ସର୍ଜନ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବା କଥା ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏଭଳି ପରିସ୍ଥିତିରେ ଯଦି ଆମେ କହିପାରିବା, ତାହେଲେ ସମସ୍ତଙ୍କର ଯେଉଁ ରହିଛି ଗୋଟେ ସମସ୍ତଙ୍କର ଆଶୀର୍ବାଦ ଯେଉଁ ରହିଛି ଏବଂ ସମସ୍ତେ ଯେଉଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ସେ ତାର ପ୍ରାର୍ଥନାର ଫଳ ଆସୁଛି। ଏବଂ ଯେଉଁଭଳି ଭାବରେ ଡାକ୍ତରମାନେ ଅନବରତ ପ୍ରୟାସ ଜାରି ରଖିଛନ୍ତି, ବର୍ତ୍ତମାନ ମଧ୍ୟ ବିଶେଷଜ୍ଞ ଦଳ ଯେଉଁ ରହିଛି ଏମ୍ସର ବିଭିନ୍ନ ବିଭାଗର ବିଶେଷଜ୍ଞ ଦଳ ପ୍ରତିଟି ମୁହୂର୍ତ୍ତରେ ସେମାନଙ୍କର ପ୍ରତି ମିନିଟ୍ରେ ପ୍ରତି ସେକେଣ୍ଡରେ ସେମାନେ କ'ଣ କରୁଛନ୍ତି, କିଭଳି ଭାବରେ ସେମାନଙ୍କର ଆଚରଣ ରହୁଛି, ସବୁ ଟିକିନିକି କରି ବର୍ତ୍ତମାନ ସେମାନେ ରେକର୍ଡ଼ଭୁକ୍ତ କରୁଛନ୍ତି।
ତେବେ ଅରିନ୍ଦମ, ଜଗା ଅବସ୍ଥା ତ ଧୀରେ ଧୀରେ ସୁଧୁରୁଛି, ତେବେ କାଳିଆ ଏବେ ମଧ୍ୟ ଆଇସିୟୁରେ ଅଛି। ତ ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ ରଖି ସରକାର ବା ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ କିଛି ଯୋଜନା କରୁଛନ୍ତି କି? ବିଦେଶୀ ବିଶେଷଜ୍ଞଙ୍କର ବର୍ତ୍ତମାନ କିଛି ଆବଶ୍ୟକତା ଅଛି କି?
ରୀତିମତ ସେମାନେ କଣ୍ଟାକ୍ଟରେ ରହିଛନ୍ତି। ଯଦି ବିଦେଶୀ ବିଶେଷଜ୍ଞ ନହେଲେ ମଧ୍ୟ ଯଦି ଆମେ କହିପାରିବା, ତାହେଲେ କିଛି ଦିନ ତଳେ ଯେତେବେଳେ ତାର ଯେଉଁ ମୁଣ୍ଡର ଖପୁରୀ ଯେଉଁ ରହିଥିଲା, ସେ ଖପୁରୀରେ ସେଭଳି ଭାବରେ ହାଡ଼ ନଥିଲା, ତେଣୁକରି ସେଥିରେ ଟିକେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଥିଲା। ସେଥିପାଇଁ କୋଏମ୍ବାଟୁରର ଜଣେ ବିଶେଷଜ୍ଞଙ୍କର ସହାୟତା ନିଆଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି, ରାଜକୋଟରେ ଏକ ପେଡ଼ିଆଟ୍ରିକ୍ ଯେଉଁ ହସ୍ପିଟାଲ ରହିଛି, କାର୍ଡ଼ିଆକ୍ ହସ୍ପିଟାଲ ରହିଛି, ଯେଉଁ ରାଜକୋଟର ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜନ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି କିଭଳି ଭାବରେ ସେମାନଙ୍କର ଯେଉଁ ରହିଛି ଯାହା କିଛି ଅସୁବିଧା ରହିଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ। ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ ବର୍ତ୍ତମାନ ଜଣାପଡ଼ୁଛି ଯେ ଜଗା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଏବଂ କାଳିଆର ସ୍ଥିତିରେ ମଧ୍ୟ ଉନ୍ନତି ଘଟୁଛି। ତେବେ ଏଠି ବର୍ତ୍ତମାନ ଆମେ ଆଉ ଗୋଟିଏ ସୂଚନା ଦେଇ ରଖିବା ଯେ ଯେଉଁ ସେପଟେ ସମସ୍ତେ କନ୍ଧମାଳ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ଠାରୁ ଆରମ୍ଭ କରି ନୂଆଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ପ୍ରାର୍ଥନା କରିଥିଲେ ଠାକୁରଙ୍କ ନିକଟରେ, କିଭଳି ଭାବରେ ଦୀପଦାନ ମଧ୍ୟ କରିଥିଲେ। ଗୋଟିଏ ସୂଚନା ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ଯେ କନ୍ଧମାଳ ଯେଉଁ ଜିଲ୍ଲାବ୍ୟାପୀ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଗୋଟିଏ ଦିନର ଦରମା ଜଗା କାଳିଆଙ୍କ ପାଇଁ ରହିଥିଲେ, ତାକୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିକଟରେ ରଖାଯାଇଛି। ଯେତେବେଳେ ଜଗା କାଳିଆ ଫେରି ଆସିବେ, ସେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଯଦି କିଛି ଅସୁବିଧା ହୁଏ ତାହେଲେ ସେଥିପାଇଁ ଖର୍ଚ୍ଚ କରାଯିବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଆର୍ଥିକ ଅସୁବିଧା କିଛି ନାହିଁ, କେବଳ ଡାକ୍ତରମାନଙ୍କର ଯୋଜନା ଜାରି ରହିଛି, ଚିକିତ୍ସା ଜାରି ରହିଛି ଏବଂ ସମସ୍ତେ ଆଶା କରିବା ଉଚିତ ଯେ ନିଶ୍ଚିତ ଭାବରେ ଜଗା କାଳିଆ ପୁଣି ଥରେ ସେଇ କନ୍ଧମାଳର ମିଲିପଡ଼ାକୁ ଫେରି ଆସିବେ।
ଅରିନ୍ଦମ, ଯଦିଓ ଅନୁମାନ ଲଗାଇବା କଷ୍ଟକର ହେବ, ତେବେ କ'ଣ ଆଶା କରାଯାଉଛି? ଯେଉଁମାନେ ଚିକିତ୍ସା ବର୍ତ୍ତମାନ କରୁଛନ୍ତି ସେମାନେ କ'ଣ ଆଶା କରୁଛନ୍ତି? କେତେ ଦିନ ଲାଗିପାରେ ବର୍ତ୍ତମାନ ଠାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ, ଯଦିଓ କଷ୍ଟକର ହୋଇପାରେ ଅନୁମାନ ଲଗାଇବା?
ନିଶ୍ଚିତ ଭାବରେ ଯେଉଁ ଟିମ୍ର ମୁଖ୍ୟ ଯିଏ ଅଛନ୍ତି ଡାକ୍ତର ଅଶୋକ ମହାପାତ୍ର, ତାଙ୍କ ସହ ଯେଉଁ ଆଲୋଚନା ହେଉଥିଲା, ତାଙ୍କର କହିବା କଥା ଥିଲା ଯେ ଯେହେତୁ ବିରଳ ଅସ୍ତ୍ରୋପଚାର, ତାର ପ୍ରତିଟି ମୁଭମେଣ୍ଟକୁ ବର୍ତ୍ତମାନ ତର୍ଜମା କରାଯାଉଛି, ତ ଏଭଳି ପରିସ୍ଥିତିରେ 2 ମାସ ମିନିମମ୍ ସମୟ ଲାଗିବ। ଯେଉଁ 2 ମାସ ଭିତରେ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ। ଯେଭଳି ଭାବରେ ମୁଁ କହୁଥିଲି ଯେ ସେମାନଙ୍କର ଆଖିର ପରୀକ୍ଷା କରାଯାଉଛି, କାନର ପରୀକ୍ଷା କରାଯାଉଛି, ପ୍ରକୃତିରେ ଯେଉଁ ଗୋଟିଏ ଜୀବନକୁ ଦୁଇଟି ଜୀବନ କଲା ପରେ ତାଙ୍କୁ ଠିକ୍ ଭାବରେ ଦେଖାଯାଉଛି ନା ନାହିଁ, ତାଙ୍କର ହଜମ ଶକ୍ତି ଠିକ୍ ଅଛି ନା ନାହିଁ, ତାଙ୍କ ହାର୍ଟବିଟ୍ କିଭଳି ରହିଛି, ସେମାନଙ୍କ କାନକୁ ଠିକ୍ସେ ଶୁଣାଯାଉଛି ନା ନାହିଁ, ଏ ସମସ୍ତ ବିଷୟରେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି, କାରଣ ଏତେ ବଡ଼ ଅସ୍ତ୍ରୋପଚାର ଯେତେବେଳେ ସଫଳ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କ ଉଭୟ ପୁଣି ସେମାନଙ୍କ ଘରକୁ ଫେରିଆସିବେ ଏବଂ ସ୍ୱାଭାବିକ ଜୀବନଯାପନ କରିବେ, ସେଥିପାଇଁ ସମସ୍ତେ ଆଶାବାଦୀ।
ନିଶ୍ଚିତ ଭାବେ ପୁଣି ଥରେ ଘରକୁ ଫେରି ଆସିବେ ଏବଂ ସ୍ୱାଭାବିକ ଜୀବନଯାପନ କରିବେ, ତାହା ସମସ୍ତେ ଆମେ ମଧ୍ୟ ପ୍ରାର୍ଥନା କରୁଛେ, ରାଜ୍ୟବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅରିନ୍ଦମ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଧୀରେ ଧୀରେ ସୁଧୁରୁଛି ଜଗାର ଅବସ୍ଥା। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଜେନେରାଲ ୱାର୍ଡରେ ଚିକିତ୍ସାଧୀନ ଥିବା ଜଗା ଭାତ, ଡାଲି, ଅଣ୍ଡା ଖାଇଛି। ସେପଟେ କାଳିଆର ଅବସ୍ଥାରେ ମଧ୍ୟ ଧୀରେ ଧୀରେ ସୁଧାର ଆସୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ସୂଚନା ଦେଇଛନ୍ତି।